ଜୟ ଜଗନ୍ନାଥ। ଦେଶୀ ଟୋକା ଆସି ପହଞ୍ଚି ଯାଇଥିଲେ ବାରିପଦାରେ ହେଉଥିବା ଅନୁଷ୍ଠିତ ମେଘାଶ୍ୱିନୀ ମେଳା ବା ସୁଭଦ୍ରା ଯୋଜନାର ଯେଉଁ ମେଳା ହେଉଥିଲା ଆଗରୁ, ଯେଉଁଟାକି ଆମେ ପଲ୍ଲୀଶ୍ରୀ ମେଳା କହୁଥିଲେ, ତାହା ଏବେ କନଭର୍ଟ ହେଇକି ଏଇଭଳିଆ। ତ ଏଥିରେ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ପାଇଲି, ଏତେ ଆମାଉଣ୍ଟର ଖର୍ଚ୍ଚ ହେଇଛି, ଦେଖିପାରୁଥିବେ ତଳେ ଫୁଲ୍ଲି ମ୍ୟାଟ୍ ଫିନିସିଂ ହେଇଛି, ଟୋଟାଲ୍ ଉପରେ ଧୂଳିବାଲି ଲାଗିବନି। ଯେମିତି ମୟୂରଭଞ୍ଜ ମହୋତ୍ସବରେ ଲୋକମାନଙ୍କୁ ଧୂଳିବାଲି ଲାଗୁଥିଲା, ଏଠି କିଛି ଲାଗିବାର ନାହିଁ। ତ ଏଥିରେ ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଥିଲି, ଯେଉଁଟାକି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଛି। ଆକ୍ଚୁଆଲି ପିଲାମାନେ ଦେଖିବା ଦରକାର, ଜାଣିବା ଦରକାର କ'ଣ ଥିଲା ସେ ନା ଟସର ପୋକ ଆପଣମାନେ ଦେଖିଥିବେ ଯେଉଁ, ତ ସେଇଥିରୁ କେମିତି ସୂତା ତିଆରି କରାହେଉଛି, ସେ ମେସିନ୍ ଲୋକ କେମିତି ସୂତା କାଟାଯିବ, ତା ସହିତ ସେଥିରୁ କେମିତି ଫାଇନିଂ ସୂତା ତିଆରି ହେଉଛି, ଆପଣ ତ ଏବେ ଦେଖିପାରୁଥିବେ ଭିଜୁଆଲରେ। ତାଙ୍କର ଉପରେ ମଧ୍ୟ ଲେଖା ହେଇଛି ଯେଉଁ ସହକାରୀ ନିର୍ଦ୍ଦେଶକ ରେଶମରୁ କେମିତି ଶିଳ୍ପ, ରେଶମ ଶିଳ୍ପ ବିଷୟରେ ବାରିପଦା ସଂଗଠନରେ। ତ କେବେ କେବେ ଯଦି ଏଇଭଳିଆ କିଛି ମେଳା ହେଉଛି, ଆପଣ ଯାଆନ୍ତୁ, ଯେଉଁ ପୁରୁଣା ଜିନିଷ ତାର ଇନଭେନସନ୍ ଆପଣମାନେ ଦେଖିବାକୁ ପାଇବେ ସେଇଥିରେ, ଏବଂ ଯେଉଁଗୁଡ଼ାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ସେମାନେ ଗୋଟେ ଗାର୍ଡ଼େନ୍ ବନେଇଥିଲେ, ବହୁତ ବଢ଼ିଆ, କିଛିଟା ୟୁନିକ୍ ଜିନିଷ ଦେଖିବା ପାଇଁ ଆପଣମାନେ ପାଇଥାନ୍ତେ। ଦେନ୍ ଆଉ କିଛି ଜିନିଷ ଆମେ ଦେଖିଲେ କେମିତି କାରୁକାର୍ଯ୍ୟ ହେଇପାରୁଛି, ଦେଖୁଥିବେ ନଡ଼ିଆ କତା ରୁ। ତାପରେ ମହୋତ୍ସବ ଚାଲିଥିଲା ଏଇଭଳି ମେଲୋଡ଼ି ଡ୍ରାମା। ତ ଏବେ।